ଆଜିଠୁ ଆରମ୍ଭ ହେଉଛି ଆଇପିଏଲ ମହାସମର। ଆଇପିଏଲ୍ର 17ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଅନ୍ୟପଟେ ପ୍ରଥମ ଥର ପାଇଁ ଋତୁରାଜ ଗାଏକ୍ୱାଡଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ସିଏସ୍କେ। କାରଣ ଗତକାଲି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଆଜି ଉଦ୍ଘାଟନୀ ମ୍ୟାଚ୍ର 2 ଘଣ୍ଟା ପୂର୍ବରୁ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡର ଖିଲାଡ଼ି କୁମାର। ତେବେ ଅକ୍ଷୟ କୁମାରଙ୍କ ସହ ଟାଇଗର ଶ୍ରଫ, ଏଆର୍ ରେହମାନ ଓ ସୋନୁ ନିଗମ ମଧ୍ୟ ସାମିଲ ହେବେ। ତେବେ ସିଏସ୍କେର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ ମଧ୍ୟରେ ରହିଛନ୍ତି ଋତୁରାଜ ଗାଏକ୍ୱାଡ, ରଚିନ ରବୀନ୍ଦ୍ର, ମୋଇନ ଅଲି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ଶାର୍ଦ୍ଦୁଲ ଠାକୁର, ଦୀପକ ଚହର, ତୁଷାର ଦେଶପାଣ୍ଡେ, ମୁସ୍ତାଫିଜୁର ରେହମାନ ଓ ମହେଶ ଥିକ୍ସାନା। ସେହିପରି ଆରସିବିର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶ ମଧ୍ୟରେ ରହିଛନ୍ତି Faf du Plessis, Virat Kohli, Cameron Green, Rajat Patidar, Glenn Maxwell, Mahipal Lomror, Dinesh Karthik, Suyash Prabhudessai, Lockie Ferguson, Mohammad Siraj ଓ କର୍ଣ୍ଣ ଶର୍ମା। Bureau report, NNS Odia.